ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ବରା ଆଉ ଘୁଗୁନି। ମୁଁ ଏଠି ବରା ପାଇଁ ନେଇଯାଇଛି ଗୋଟେ ଗ୍ଲାସ୍ରେ ଗ୍ଲାସ୍ ହେବ ବିରି ନେଇଯାଇଛି ଆଉ ତାକୁ ବତୁରେଇ ଦେଇଥିଲି। ଏଇଟା ପୁରା ଭଲ ଭାବରେ ବତୁରି ଯାଇଛି, ଫୁଲି ଯାଇଛି। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ଗ୍ରାଇଣ୍ଡରରେ ବିରି ସବୁ ନେଇଯାଇଛି। ତା ଦେହରେ ଆମେ 2ରୁ 3 ଚାମଚ ପାଣି ନେଇଯିବା ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ବିରିକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଛି, ହେଲେ ଟିକେ ଖଦଡ଼ ରଖିଛି, ପୁରା ପ୍ଲେନ୍ କିନି ବାଟିନି, ଦେଖିପାରୁଥିବେ। ଆକୁ ଆମେ ଏବେ 2 ଘଣ୍ଟା ପାଇଁ ଲୁଣ କିଛି ନେଇଯିବା, 2 ଘଣ୍ଟା ପାଇଁ ଆକୁ ଛାଡ଼ିଦେବା। ଆମେ ଏବେ ଟେଷ୍ଟ ଅନୁସାରେ ଲୁଣ ନେଇଯିବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏମିତି 15ରୁ 20 ମିନିଟ୍ ତାକୁ ଏମିତି ଚଲେଇବା। ଆକୁ ଆମେ ଏବେ କଭର୍ କରି 2 ଘଣ୍ଟା ପାଇଁ ଛାଡ଼ିଦେବା। ଏଠି ଆମର ବିରି ଭଲ ଭାବରେ ଫୁଲି ଯାଇଛି। ଆମେ ଏବେ ଦେଇଦେବା ହାଫ୍ ଗ୍ଲାସ୍ ସୁଜି। ଆମେ ଏତିକି ନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆମେ ଏବେ କିଛି ନେଇଯିବା ଆମ୍ବକଷିଆ ଅଦା, କିଛି ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ଗୁଣ୍ଡ। ଆଉ ମୁଁ ନେଇଯାଇଛି ଏଠି ହାଫ୍ ଚାମଚରୁ ବି କମ୍ ଅଛି, କିଛି ନେଇଯାଇଛି ମେଥି ଗୁଣ୍ଡ। ଆ ଦ୍ୱାରା ଭଲ ଫ୍ଲେଭର୍ ଆସିବ। ଆକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା ଆଉ ଅଧଘଣ୍ଟା ପାଇଁ ଆକୁ ଘୋଡ଼େଇକି ଛାଡ଼ିଦେବା। ଏଠି ଆମର ତେଲ ଗରମ ହେଇଗଲାଣି। ଆମେ ଏବେ କିଛି ପାଣି ହାତ ହେଇଯିବା ଆଉ ବରାକୁ ଆମେ ଏମିତି ହାତରେ ଏମିତି ଇଏ କରିକି ଏମିତି ପାଣି ହାତ ହେଇକି ମଝିରେ ଏମିତି ପ୍ରେସ୍ କରିନେବେ, ଆକୁ କେୟାରଫୁଲରେ ଦେଇନେବେ। ଏହିପରି ସବୁ ବରା ଛାଣି ନେବା। ଆମେ ଏବେ ବରାର ଆରପଟ ସାଇଡ଼୍ ଲୋଟେଇ ନେବା। ମୁଁ ଏଠି ବରାର ଆରପଟ ସାଇଡ଼୍ ଲୋଟେଇ ନେଇଛି। ଏଠି ଆମର ବରା ରେଡ଼ି ହେଇଯାଇଛି। ଆକୁ ଆମେ ଏବେ କାଢ଼ି ନେବା ଆଉ ଏହିପରି ସବୁ ବରା ଛାଣି ନେବା। ଆମେ ଏବେ ଘୁଗୁନି ବନେଇବା। ତା ପାଇଁ ମୁଁ ଏଠି ପ୍ରେସର କୁକରରେ କିଛି ମଟର ନେଇଯାଇଛି ଆଉ କିଛି ଆଳୁ ଦେଇଦେବା, ଆଉ କିଛି ହଳଦୀ ନେଇଯିବା, ଆଉ କିଛି ଲୁଣ ନେଇଯିବା। ଆଉ ଆମେ ଏବେ ପାଣି କିଛି ନେଇଯିବା। ଆକୁ ଆମେ ଏବେ 4ଟା ସିଟି ଦେଇଦେବା। ମୁଁ ଏଠି ମସଲା ସଜାଡ଼ି ନେଇଛି ତରକାରୀ ପାଇଁ। 2ଟା ପିଆଜ, ଗୋଟେ ରସୁଣ, ଗୋଟେ ଚାମଚ ଜିରା, 3ଟା ଲଙ୍କା, ଗୋଟେ ବଡ଼ ଟମାଟୋ ଆଉ କିଛି ଅଦା। ଆକୁ ଆମେ ଏବେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଇ ପ୍ରେସର କୁକରରେ ଏବେ ମଟର ଆଳୁ ସିଝେଇଥିଲି, ତ ସେଇ ପ୍ରେସର କୁକର ନେଇଯାଇଛି। ସେଇ ପ୍ରେସର କୁକରରେ ଆମେ ଆଜି ଘୁଗୁନି ବନେଇବା। ଆମେ ଏବେ କିଛି ରିଫାଇନ୍ ତେଲ ନେଇଯିବା। ତେଲ ଆମର ଏଠି ଗରମ ହେଇଗଲାଣି। କିଛି ଚିନି ନେଇଯିବା, ତେଜପତ୍ର ନେଇଯିବା, କିଛି ଜିରା ନେଇଯିବା। ଏଠି ଆମର ଜିରା ଭଲ ଭାବରେ ଫୁଟିଗଲାଣି। ଆମେ ଏବେ ବାଟିକି ରଖିଥିବା ମସଲାକୁ ଦେଇଦେବା ଆଉ ତାକୁ ଆମେ ଏବେ ଭଲ ଭାବରେ କଷି ନେବା। ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ସବୁ ଶୁଖା ମସଲା ନେଇଯିବା। ମୁଁ ଏଠି କିଛି ରଖିଛି ଲୁଣ, ହଳଦୀ, କସ୍ତୁରୀ ମେଥି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମେଥି ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଆଉ କିଛି ଗରମ ମସଲା। ତାକୁ ଆମେ ସବୁ ଦେଇ ନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଆପଣ ଦେଖିପାରୁଥିବେ, ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଆମେ ସିଝେଇକି ରଖିଥିବା ଆଳୁ ମଟରକୁ ଦେଇ ନେବା। ମୁଁ ଏଠି ମଟର ଆଉ ଆଳୁକୁ ଦେଇ ନେଇଛି। ଆକୁ ଆମେ ଏବେ ଆଧରେ ମସଲାରେ କଷେଇ ନେବା ଭଲ ଭାବରେ। ଏଠି ମୁଁ ମସଲା ସାଙ୍ଗରେ ମଟର ଆଉ ଆଳୁକୁ ଭଲ ଭାବରେ କଷି ନେଇଛି, ଦେଖିପାରୁଥିବେ। ଆମେ ଏବେ ଆଧିରେ କିଛି ପାଣି ନେଇଯିବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଟିକେ ପାଣି ଅଧିକ ନେଇଛି, କାହିଁକିନା ବରା ଦେହରେ ଲଗେଇକି ଖାଇବାକୁ ହେବ, ତ ସେଥିଲାଗି ମୁଁ ପାଣି ଟିକେ ଅଧିକ ନେଇଛି। ଏଇଟାକୁ ଆମେ ଗୋଟେ ସିଟି ଦେଇଦେବା। ଏଠି ଆମର ବରା ଆଉ ଘୁଗୁନି ରେଡ଼ି ହେଇଯାଇଛି। ଆପଣ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ।
ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।